ଅରୁଆ ଉଷୁନା ପଲିଟିକ୍ସ, ୟାକୁ ଅତି ସରଳ ଭାବରେ ବୁଝିବାର ଆବଶ୍ୟକତା ରହୁଛି। କାହିଁକି ଉଷୁନା ଧାନ ବର୍ତ୍ତମାନ ସମୟରେ ନେବା ପାଇଁ ମନା କରୁଛି ଏଫ୍ସିଆଇ? କେନ୍ଦ୍ରରୁ ଆସିଥିବା ଚିଠି କ'ଣ କହୁଛି? ରାଜ୍ୟ ସରକାର ତାଙ୍କ ଯୁକ୍ତିରେ କ'ଣ ଉପସ୍ଥାପନ କରୁଛନ୍ତି? ଆଉ ଏହାକୁ ନେଇ ରାଜନୀତି କେଉଁଭଳି ଭାବରେ ଆଗକୁ ବଢ଼ୁଛି? ପ୍ରଥମେ ଏଫ୍ସିଆଇ ପକ୍ଷରୁ ଯେଉଁ ଚିଠି ଆସିଲା, ସେଥିରେ ସ୍ପଷ୍ଟ ଭାବରେ କହିଦିଆଗଲା ଯେ କେଉଁଭଳି ଭାବରେ ଚାଉଳ ସଂଗ୍ରହ କରାଯିବ ଏବଂ ଚାଉଳ ସଂଗ୍ରହ କରିବା ଭିତରେ 2020-21 ରବି ଋତୁରେ ମୂଳ ଆକଳନର 50% ଉଷୁନା ଚାଉଳ ନେବା ପାଇଁ ଏଫ୍ସିଆଇ ଏହି ଚିଠିରେ ଉଲ୍ଲେଖ କରିଥିଲା। କାହିଁକି? ୟା ପଛରେ ଯୁକ୍ତି ଦେଖାଗଲା ଯେ ସାରା ଭାରତରେ ବିଭିନ୍ନ ସ୍ଥାନରେ ଉଷୁନା ଚାଉଳର ଷ୍ଟକ୍ ରହିଛି, ଯାହାର ପରିମାଣ ପ୍ରାୟ 185 ଲକ୍ଷ ମେଟ୍ରିକ୍ ଟନ୍ ପାର ବଏଲ୍ଡ ରାଇସ୍, ଅର୍ଥାତ୍ ଉଷୁନା ଚାଉଳ। 185 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଦେଶର ବିଭିନ୍ନ ସ୍ଥାନରେ ଅଟକି ଅଛି, ଅର୍ଥାତ୍ ଗଚ୍ଛିତ ଅଛି। ଆଉ ଯଦି ପୁଣି ଥରେ ଉଷୁନା ଚାଉଳକୁ ଲିଫ୍ଟ କରାଯାଏ ବା ପୁଣି ଥରେ ଯଦି ଉଷୁନା ଚାଉଳକୁ ଏଫ୍ସିଆଇ ନିଏ, ତାହେଲେ ଏହି ପରିମାଣ ଆହୁରି ବଢ଼ିଯାଇପାରେ, ଯାହା ଏହି ସଂଖ୍ୟାକୁ ଗୋଳମାଳ କରିଦେବ। ଏଫ୍ସିଆଇ ପକ୍ଷରୁ ଏଭଳି ଗୋଟିଏ ଚିଠି ରାଜ୍ୟ ସରକାରଙ୍କୁ ଲେଖାଯାଇଥିଲା 6 ଜାନୁଆରୀ 2021ରେ। ଏହି ଚିଠି ପାଇବା ପରେ ପ୍ରଥମେ ଶାସକ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ଏଥିରେ କୁହାଗଲା ଯେ କେନ୍ଦ୍ର ସରକାର କେଉଁଭଳି ଭାବରେ ଚାଷୀ ମାରଣ ନୀତି କରୁଛନ୍ତି। ଦୁଇଟି ଯୁକ୍ତି ଦର୍ଶାଗଲା। ଗୋଟିଏ କୁହାଗଲା ଚାଉଳ ସଂଗ୍ରହ ନୀତିରେ ପରିବର୍ତ୍ତନ କରାଯାଉ ଏବଂ ଦ୍ୱିତୀୟଟି ଥିଲା ବାକି ରହିଥିବା 6040 କୋଟି ଟଙ୍କାର ସବସିଡି ଅର୍ଥ ଯାହା କେନ୍ଦ୍ରରୁ ଆସିବାକୁ ବାକି ଅଛି, ତାକୁ ତୁରନ୍ତ କେନ୍ଦ୍ର ସରକାର ପଇଠ କରନ୍ତୁ। ଦୁଇଟି ଦିଗ। ଗୋଟିଏ କଥା ହେଉଛି ଉଷୁନା ଚାଉଳ ନେବା ପାଇଁ ଯେଉଁ ନୂଆ ନିୟମ ସଂକ୍ରାନ୍ତରେ ଏଫ୍ସିଆଇ ଉଲ୍ଲେଖ କଲା, ତାକୁ ପରିବର୍ତ୍ତନ କରାଯାଉ ଏବଂ ସବସିଡି ବାବଦ ଅର୍ଥ 6040 କୋଟି ଟଙ୍କାର ଯାହା କେନ୍ଦ୍ର ପାଖରେ ପଡ଼ି ରହିଛି, ତାକୁ ତୁରନ୍ତ ରିଲିଜ୍ କରାଯାଉ। ଶାସକ ଦଳର ଏହି ସାମ୍ବାଦିକ ସମ୍ମିଳନୀର ଆଉ ଗୋଟିଏ ବଡ଼ କଥା ଥିଲା ଯେ କେଉଁଭଳି ଭାବରେ ରାଜ୍ୟରେ ବମ୍ପର କ୍ରପ୍ ହୋଇଛି, ଚାଷୀମାନଙ୍କ ଠାରୁ ଚାଉଳ କିଣିବା ପାଇଁ ଯେଉଁ ପଦ୍ଧତି ଆପଣାଯାଇଛି, ସେ ପଦ୍ଧତି ଜରିଆରେ ଏକ ବଡ଼ ଧରଣର ବିପଦ ଆସିଯିବ ଯଦି ଏଫ୍ସିଆଇ ତାର ଏହି ନିୟମରେ ପରିବର୍ତ୍ତନ ନ କରିବ। ଏହାର କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ଆଜି ଆଉ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଗଲା ଯେ ମିଲର ଏବଂ ରାଜ୍ୟ ସରକାରଙ୍କର ଅରୁଆ ଉଷୁନା ଭିତରେ ଚାଷୀମାନେ ପେଶି ହେଉଛନ୍ତି। ୟାକୁ ବୁଝିବାର ଆବଶ୍ୟକତା ରହୁଛି ଯେ କାହିଁକି ଏହି ଉକ୍ତି ରଖାଗଲା। ମିଲର ଏବଂ ରାଜ୍ୟ ସରକାର, ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କିଣନ୍ତି, ମଣ୍ଡି ଖୋଲାଯାଇଛି, ହୁଏତ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଅନେକ ବିବାଦ ଦେଖିବାକୁ ମିଳୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ମିଲର ଧାନରୁ ଚାଉଳ ବାହାର କରିଥାନ୍ତି, ଅରୁଆ ଏବଂ ଉଷୁନା। ରାଜ୍ୟ ସରକାର ଏଥିରେ ଗୋଟେ ବଡ଼ ଧରଣର ମାଧ୍ୟମ ସାଜିଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କଠାରୁ ଏଫ୍ସିଆଇ ଚାଉଳ ନେଇଥାଏ। ଆଉ ଏହାରି ଭିତରେ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବ, ଯଦି ଧାନରୁ ଚାଉଳ ବାହାରୁଛି, ଅରୁଆ ଏବଂ ଉଷୁନା ଭିତରେ ରାଜ୍ୟ ସରକାର କାହିଁକି ଅରୁଆକୁ ଗୁରୁତ୍ୱ ଦେଉନାହାନ୍ତି? କାହିଁକି ଉଷୁନା ଚାଉଳ ଏତେ ଅଧିକ ପରିମାଣରେ ଉତ୍ପାଦନ କରାଯାଉଛି ଧାନରୁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବଡ଼ ସମସ୍ୟା ହୋଇ ଠିଆ ହେଉଛି? ୟାକୁ ବୁଝିବାକୁ ହେଲେ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଲେଖିଥିବା ଚିଠିକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି ଯେ କାହିଁକି ଏଭଳି ଗୋଟିଏ ସଙ୍କଟର ସ୍ଥିତି ରାଜ୍ୟ ସରକାର ଅନୁମାନ କରୁଛନ୍ତି। ଚିଠିରେ କୁହାଯାଉଛି, 2003-4 ମସିହାରୁ ରାଜ୍ୟ ସରକାର ବିକେନ୍ଦ୍ରୀକରଣ ସଂଗ୍ରହ ବ୍ୟବସ୍ଥାରେ ଏମ୍ଏସ୍ପି ଜରିଆରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରୁଛନ୍ତି। 2003-4ରୁ ଏହି ପ୍ରକ୍ରିୟା ଚାଲି ଆସୁଛି। ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଉଦ୍ୟମ ଫଳରେ ଫୋର୍ଥ ଲାର୍ଜେଷ୍ଟ ଷ୍ଟେଟ୍ ହିସାବରେ, ଅର୍ଥାତ୍ ଚତୁର୍ଥ ସର୍ବାଧିକ ଖାଦ୍ୟଶସ୍ୟ ଯୋଗାଣକାରୀ ରାଜ୍ୟର ମାନ୍ୟତା ଓଡ଼ିଶା ପାଉଛି। ଏକଥା କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଉଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏଥିରେ ଗୋଟିଏ ଯୁକ୍ତି ରଖାଯାଇଛି, ଯେଉଁଥିରେ କୁହାଯାଇଛି ରାଜ୍ୟର 30ଟି ଜିଲ୍ଲାରୁ 6ଟି ଜିଲ୍ଲାର ଲୋକମାନେ ଅରୁଆ ଚାଉଳ ଖାଇଥାନ୍ତି, ଆଉ ବାକି ଜିଲ୍ଲାରେ, ଅର୍ଥାତ୍ ଆଉ 24ଟି ଜିଲ୍ଲାରେ ଉଷୁନା ଚାଉଳ ବ୍ୟବହାର ହୋଇଥାଏ। ଆଉ ରାଜ୍ୟରେ ଅଧିକାଂଶ ଧାନ ମିଲ୍ କେବଳ ଉଷୁନା ଚାଉଳ ପ୍ରସ୍ତୁତ କରିଥାନ୍ତି। ଏ ଗୋଟିଏ ଲାଇନର ବହୁତ ବଡ଼ ଦିଗଟିଏ ରହିଛି। ରାଜ୍ୟ ସରକାରଙ୍କ ହିସାବରେ ଅଧିକାଂଶ ଧାନ ମିଲ୍ କେବଳ ଉଷୁନା ଚାଉଳ ଉତ୍ପାଦନ କରିଥାନ୍ତି। ଏଥର ରେକର୍ଡ ପରିମାଣରେ ଧାନ ସଂଗ୍ରହ ହେବାର ରହିଛି, ଏଥିରୁ ଯଥେଷ୍ଟ ପରିମାଣରେ ଚାଉଳ ଉତ୍ପାଦନ ହେବ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର ଯୁକ୍ତି ହେଉଛି, ଯଦି 2020-21 ରବିରେ 50% କମ୍ ପାର ବଏଲ୍ଡ ରାଇସ୍ ଏଫ୍ସିଆଇ ନେବ, ତାହେଲେ ବାକି ଚାଉଳର କ'ଣ ହେବ, ଯାହାକୁ ନେଇ ବିବାଦ ଦେଖାଦେଇଛି। ମ୍ୟାଡାମ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି ଏହି ପ୍ରସଙ୍ଗ ଉପରେ ବିତର୍କ କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତଥା ମ୍ୟାଡାମ ସୁଲତା ଦେଓ, ଆପଣ କାହା ପାଇଁ ଚିନ୍ତିତ? ଆପଣ ରାଜ୍ୟରୁ ଉଷୁନା ଚାଉଳ ଉଠା ହେବନି ଚାଷୀଙ୍କର ସମସ୍ୟା ପାଇଁ ଚିନ୍ତିତ, ନା ଯିଏ ଧାନରୁ ଚାଉଳ ବାହାର କରନ୍ତି ମିଲ୍ ମାଲିକଙ୍କ ପାଇଁ ଆପଣମାନେ ଚିନ୍ତିତ?
ସ୍ୱୟଂ ବାବୁ, ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କ ପାଇଁ ଚିନ୍ତିତ, ଚାଷୀମାନଙ୍କ ସାଙ୍ଗରେ ଥାଏ। ଆପଣ ଯଦି ଏ ଯେଉଁ କଥା କହିବେ ଯେ ମିଲ୍ ମାଲିକ ସିଏ ଏମିତି, ମାନେ ସାଧାରଣ ଜିନିଷ ହେଉଛି ଯେଉଁ ଆମର କେମିତି ସିଷ୍ଟମ୍, ଆମର ଧାନ ସଂଗ୍ରହ କରାଯାଉଛି ପ୍ୟାକ୍ସରୁ ହଉ କି ଯେଉଁଥିରୁ ହଉ, ସୋସାଇଟି ମାଧ୍ୟମରେ ହଉ, ଯେତେବେଳେ କି ଲ୍ୟାମ୍ପରୁ ହଉ, ଯେତେବେଳେ ଧାନ ସଂଗ୍ରହ କରାଯାଉଛି, ଧାନ ସଂଗ୍ରହ କରେ ଯେତେବେଳେ ସିଭିଲ୍ ସପ୍ଲାଏ କର୍ପୋରେସନ୍ ଯେତେବେଳେ ଧାନ ସଂଗ୍ରହ କରୁଛି, ସିଭିଲ୍ ସପ୍ଲାଏ କର୍ପୋରେସନ୍ ଧାନ ସଂଗ୍ରହ କରିସାରିକି ନିଶ୍ଚିତ ଭାବରେ ସେ ମିଲରମାନଙ୍କୁ ଦିଏ ଏବଂ ମିଲର ମାନେ ତାକୁ ପାରବଏଲ୍ଡ ରାଇସ୍ କରନ୍ତି ଏବଂ ତାକୁ ଏଫ୍ସିଆଇ ନିଏ।
କାହିଁକି ପାରବଏଲ୍ଡ ରାଇସ୍ କରାଯାଏ?
ଏଇଟା ସବୁଦିନ ଅଛି, ଏଇଟା ଆଜି ନୂଆ ନୁହେଁ। ଓଡ଼ିଶାରେ ପାରବଏଲ୍ଡ ରାଇସ୍ ଖାଲି ଓଡ଼ିଶାରେ ନୁହେଁ, ଆପଣ ଦେଖନ୍ତୁ, ପାରବଏଲ୍ଡ ରାଇସ୍ ପାଇଁ ଯଦି ଚିଠି ହେଇଛି ତାହେଲେ ଛତିଶଗଡ଼କୁ ବି ହେଇଛି, ତେଲେଙ୍ଗାନାକୁ ବି ହେଇଛି। କେବଳ ଯେ ଓଡ଼ିଶାରେ ପାରବଏଲ୍ଡ ରାଇସ୍ ହେଉଛି ତାର ନାହିଁ।
କିନ୍ତୁ ଯଥେଷ୍ଟ ଅଧିକା ପରିମାଣରେ ଓଡ଼ିଶାରେ ହେଉଛି।
ଆରେ ଯଥେଷ୍ଟ ଅଧିକ ପରିମାଣରେ ଓଡ଼ିଶା ଉତ୍ପାଦନ କରୁଛି, ଯଥେଷ୍ଟ ଅଧିକା ପରିମାଣରେ ବମ୍ପର କ୍ରପ୍ସ ହେଉଛି, ଯଥେଷ୍ଟ ଅଧିକା ପରିମାଣରେ ଆଜି ଓଡ଼ିଶା ସାରା ଭାରତ ବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛି। ତ ଅଧିକା ଯେତେବେଳେ ପ୍ରଡକ୍ସନ ହେଉଛି, ବମ୍ପର କ୍ରପ୍ ହେଉଛି, ପ୍ରଡକ୍ସନ ହେଉଛି, ତ ଅଧିକା ଚାଉଳ ମଧ୍ୟ ହେବ।
ଧାନରୁ ଚାଉଳ ହେବ, ଚାଉଳ ଆଇଦର ଅରୁଆ ହେବ ନଚେତ ଉଷୁନା ହେବ। ମିଲ୍ ମାଲିକ ଧାନରୁ ଚାଉଳ ବାହାର କରନ୍ତି। ରାଜ୍ୟ ସରକାର ଯଦି ଇନଷ୍ଟ୍ରକ୍ସନ ଦେବେ ଯେ ଧାନରୁ ଅରୁଆ ଚାଉଳ ବାହାର କରାଯାଉ ଉଷୁନା ଚାଉଳ ବଦଳରେ, ଅସୁବିଧା ଅଛି କି?
ଶୁଣନ୍ତୁ ଆଜ୍ଞା, ଅସୁବିଧା ନିଶ୍ଚିତ ଭାବରେ ଅଛି। କାହିଁକି ନା ଆପଣ ଯେତେବେଳେ ନାହିଁ ସେତେବେଳେ ଯାହା ନାହିଁ ସେ କହିବେନି। ଆପଣ ଯେତେବେଳେ ଚୁକ୍ତି କରିଛନ୍ତି, ଏମଓୟୁ କରୁଛନ୍ତି, ସେତେବେଳେ ସେଇ ଏମଓୟୁକୁ ଚୁକ୍ତିକୁ ଆପଣ ସେତେବେଳେ କହିଲେନି। ଆରମ୍ଭରୁ ଏମଓୟୁ ତ ସେଇ ଅନୁସାରେ ହେଇଛି। ଆଜି ତ ପାର ବଏଲ୍ଡ ରାଇସ୍ ଦିଆ ହଉନି ଓଡ଼ିଶାରୁ, ଏଇଟା ତ ଲଗାତାର ହେଇଛି। କିମ୍ବା ଆପଣଙ୍କ 1947 ମସିହା ପରେ ଯେତେବେଳେ FCI, Food Corporation of India ଗଠନ କରାଗଲା, 30ଟି ରାଜ୍ୟ ସାଙ୍ଗରେ ମଧ୍ୟ ଏମଓୟୁ ହେଲା, ଚୁକ୍ତି ହେଲା, ଯାହାର ଯାହା ରହିବ ଖାଦ୍ୟ ଶସ୍ୟ ରହିବ, ବଳକା ଖାଦ୍ୟ ଶସ୍ୟ ତାକୁ ସେ କିଣିବ। ଏଇ ଜାଗାରେ ଅସୁବିଧା କୋଉଠି ରହିଲା? ଏଠି ପାର ବଏଲ୍ଡ ରାଇସ୍ ଆଉ ଏ ରାଇସ୍
ରିକ୍ୱାରମେଣ୍ଟ ଯଦି ନାହିଁ, କାହିଁକି ଏଫସିଆଇ ଉଷୁନା ଚାଉଳକୁ ଲିଫ୍ଟ କରିବ?
ନାଇଁ, ରିକ୍ୱାରମେଣ୍ଟ ନାହିଁ, ଆଗରୁ ରିକ୍ୱାରମେଣ୍ଟ ଥିଲା, ଆଜି ରିକ୍ୱାରମେଣ୍ଟ ବନ୍ଦ ହେଇଗଲା।
ରିକ୍ୱାରମେଣ୍ଟ ଏଥିପାଇଁ ନାହିଁ ଯେ ବିଭିନ୍ନ ସ୍ଥାନରେ 185 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଗଚ୍ଛିତ ଅଛି। ଯେଉଁ ପର୍ଯ୍ୟନ୍ତ ଏହା ସର୍କୁଲେଟ୍ ନ ହୋଇଛି, ନୂଆ ଭାବରେ ପୁଣି ଥରେ ଚାଉଳ ଲିଫ୍ଟ କଲେ ଏ ପରିମାଣ ଖାଲି ବଢି ବଢି ଚାଲିବ।
ନାଇଁ, ତାକୁ ସର୍କୁଲେଟ କରିବା, ତାକୁ ମ୍ୟାନେଜ କରିବା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଉଷୁନା ଚାଉଳ ପ୍ରତି ଆଗ୍ରହ ନାହିଁ?
ନାଇଁ, କାହିଁକି ଆଗ୍ରହ ନାହିଁ? ଆଗରୁ କେମିତି ଯାଉଥିଲା? ଆପଣ ଜଷ୍ଟ ମୁଁ 19-20କୁ ମାନେ ଟିକେ ଯିବି ପଛକୁ।
ଜାଣିଶୁଣି କରାଯାଇଛି ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ ଜାଣିଶୁଣି କରାଯାଉଛି ଆଜ୍ଞା। ଇଏ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବ ବୋଲିକି ଯୋଉ କଥା କହୁଛନ୍ତି ଯେ 2022 ସୁଦ୍ଧା, ଆଜି କାହିଁକି 2022 ସୁଦ୍ଧା ଏମିତି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବେ? ଆଜ୍ଞା, ମତେ ଗୋଟିଏ କଥା କୁହନ୍ତୁ ଆଜ୍ଞା, ସ୍ୱୟଂ ବାବୁ, ଆପଣ ମଧ୍ୟ ବାରମ୍ବାର ଏ ଜିନିଷ ଆଲୋଚନା କରିଛନ୍ତି। ମୁଁ କହିବି ଚାଷୀ ମାରଣ ନୀତି କେନ୍ଦ୍ର ସରକାରଙ୍କର। ଯେତେବେଳେ ଏଇଠି ଏମଏସପି କଥା ସର୍ବସମ୍ମତି କ୍ରମେ ବିଧାନସଭାର ପବିତ୍ର ଗୃହରେ ପାରିତ ହେଇଥିଲା, ଗୋଟିଏ ଦିନ ପାଇଁ ଆଲୋଚନା ହେଇଛି କି ଆଜ୍ଞା ଏମଏସପି ଉପରେ?
ମ୍ୟାଡାମ ସୁଲତା ଦେଓ, ଆମେ ଅଲଗା ଦିଗକୁ ଯାଉଛେ। ମୁଁ ଉଷୁନା ଅରୁଆ ଉପରେ ଫୋକସ୍ କରିବାକୁ ଚାହିଁବି। ସେ ତ ସୁରଥ ବିଶ୍ୱାଳ, 30ଟି ଜିଲ୍ଲାରୁ ଆମର 6ଟି ଜିଲ୍ଲାରେ ଅରୁଆ ଚାଉଳ ବ୍ୟବହାର କରାଯାଏ, ବାକି 24ଟି ଜିଲ୍ଲାରେ ଉଷୁନା ଚାଉଳ ବ୍ୟବହାର କରାଯାଏ। ରାଜ୍ୟର ସମସ୍ତ ମିଲ୍, ଅଧିକାଂଶ ମିଲ୍, ସମସ୍ତ ନୁହଁ, ଅଧିକାଂଶ ମିଲ୍ରେ ଉତ୍ପାଦନ, ରାଜ୍ୟର ଅଧିକାଂଶ ଧାନ ମିଲ୍ କେବଳ ଉଷୁନା ଚାଉଳ ପ୍ରସ୍ତୁତ କରିଥାନ୍ତି। ତାଙ୍କର ମେକାନିଜିମ୍ କିଛି ସେଭଳି ଢଙ୍ଗରେ ଥାଏ। ଚଳିତ ଋତୁରେ 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଛି, ଯେଉଁଥିରୁ ପାଖାପାଖି 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମିଳିବ, ଯାହା ହେଉଛି ଉଷୁନା ଚାଉଳ। ଯଦି ଏହାକୁ କେନ୍ଦ୍ର ସରକାର ନେବେନି, ଏଇ ଚାଉଳ କେଉଁଠି ରହିବ, କୁଆଡ଼େ ଯିବ, କ୍ଷତି କିଏ ସହିବ?
କଥା ହେଉଛି, ମୁଁ ଆପଣଙ୍କୁ ଆଲୋଚନା ରଖିଲେ ଆରମ୍ଭରୁ କହିଦେଉଛି, ଇଏ କଥା ଉଠିଲା କାହିଁ? ଇଏ ଧାନ ଚାଉଳ ଗପ ଆଗରୁ କେବେ ଆପଣ ଶୁଣିନଥିଲେ? ଏଇଟା ପ୍ରଥମ ଥର ଶୁଣୁଛନ୍ତି। କଥା ହେଉଛି ଚାଷୀ
ଧାନ କଥା ଶୁଣିଥିଲୁ, ଅରୁଆ ଉଷୁନା କଥା ଫାର୍ଷ୍ଟ ଟାଇମ୍।
ବାସ୍ ବାସ୍, ଚାଉଳ କଥା କହୁଛି। ଚାଷୀ ଧାନ ବିକେ, ଚାଷୀ କନସର୍ନ ହେଉଛି ଧାନରେ, ଧାନ ଅମଳ କରୁଛି, ସରକାର ଦାୟିତ୍ୱ, କେନ୍ଦ୍ର ସରକାର ପଇସା ଦେବେ, ରାଜ୍ୟ ସରକାର ସେ ଧାନଟାକୁ କିଣିବା ବ୍ୟବସ୍ଥା କରାଇବେ। ଏଇଟା ହେଉଛି ବ୍ୟବସ୍ଥା। ଚାଷୀ ସିଧାସଳଖ ଅରୁଆ ଉଷୁନା କିଏ ଲସ୍ ହେବ, କେମିତି ହେଉଛି, ଚାଷୀ ଏଥିରେ ମୁଣ୍ଡ ପୁରା ଟିକେ ଚାଷୀର ତା ସହିତ ସ୍ୱାର୍ଥ ସହିତ ଜଡ଼ିତ ସେଟା ନୁହେଁ। ବାକି ଯେତେବେଳେ ଏ କଥା ହେଉଛି ଉଠୁଛି, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କ୍ଲିୟର କରିଦେଉଛି, ଏଟା କେବଳ ଓଡ଼ିଶା ପାଇଁ ଗୋଟେ ନୂଆ ଆଇନ ହେଇଛି ଏମିତି କଥା ନୁହେଁ। ସେ ଚିଠିରେ ମଧ୍ୟ ଏକଥା ସ୍ପଷ୍ଟ ଲେଖା ହେଇଛି, କାହିଁକି ନେବେନି, କ'ଣ ନେବେ, ନେଲେ କ'ଣ ହବ, ଏକଥା ବି ସ୍ପଷ୍ଟ ଲେଖା ହେଇଛି। ଯେତେବେଳେ ମୁଖପାତ୍ର ମାନେ ବିଜେଡିର ପ୍ରେସ୍ ମିଟ୍ କରି କହିଲେ, ସେତେବେଳେ ଅଧା କଥା କହିଲେ, ଆଉ ଅଧା କଥା କହିଲେ ନାହିଁ।
କ'ଣ ଅଧା ରହିଲା?
ଯୋଉ କହିଲେ ଉଷୁନା ଚାଉଳ ନେବାକୁ ମନା କରିଦେଲେ, 50% ନେବେ, ଆଉ ନେବେନି ବୋଲି କହିଦେଲେ। ସେ 50% ଉଷୁନା କଥା କହିଲେ ଏବଂ ଅରୁଆ ଚାଉଳ ନେବେ ସେ କଥାକୁ ଆଉ ସେ ପ୍ରେସ୍ କନଫରେନ୍ସରେ କହିଲେ ନାହିଁ।
ନାଇଁ, ଯଦି ଆମର ପ୍ରଡକ୍ସନ ଉଷୁନା ଚାଉଳ ଯଥେଷ୍ଟ ଅଧିକା ରହିଛି ଏବଂ ଯଦି ତାର 50% ନେବେ, ଯାହା ପାଖାପାଖି 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ହେବ, ସେଥିରୁ 24 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାରେ ବ୍ୟବହାର ହେବ, 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫସିଆଇ ନବ, ବାକି 21 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କୁଆଡ଼େ ଯିବ?
ସେଇ ଯୋଉ କଥା ମୁଁ ଆପଣଙ୍କୁ କହିଦେଉଛି, ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କାହିଁକି ମାନେ ସବୁ ବର୍ଷ ହଉନଥିଲା, ଏ ବର୍ଷ ପୁଣି କାହିଁକି ହେଲା। ଯେତିକି ଚାଉଳ ବର୍ତ୍ତମାନ ଷ୍ଟୋରେଜ ଅଛି, ଉଷୁନା ଚାଉଳ ଯେତିକି ଷ୍ଟୋରେଜ ଅଛି, ଯେତିକି ଓଡ଼ିଶା ପାଇଁ କନଜମ୍ପସନ ଦରକାର, ଆଉ ବାକି ବାହାରକୁ ଯିବ। ଆମେ ଜାଣିଛେ ପୂର୍ବ ଭାରତର କିଛି ରାଜ୍ୟକୁ ଛାଡ଼ିଦେଲେ ଉଷୁନା, ଏମିତିକି ଓଡ଼ିଶାର ସବୁ ଜିଲ୍ଲାରେ ବି ନୁହେଁ, ଉଷୁନା ଚାଉଳ ସବୁଠି ବ୍ୟବହାର ହୁଏ ନାହିଁ।
24ଟି ଜିଲ୍ଲାରେ ହୁଏ, 6ଟି ଜିଲ୍ଲାରେ
ହେଲା ହୁଏ ନାହିଁ। ଦକ୍ଷିଣ ଓଡ଼ିଶାରେ ଆମର ହୁଏ ନାହିଁ, ସେମାନେ ଅରୁଆ ଖାଆନ୍ତି। ଯଦି ଏକଥା ଆବଶ୍ୟକତା ପଡ଼ିଲା, ଏବଂ ସେ ମେନସନ କଲେ ଯେ ଆମେ ସେ ଉଷୁନା ନେଲେ କ'ଣ ହବ ନା ୱେଷ୍ଟେଜ ହବ, ପୋକ ଖାଇବ, ଗୁଣ୍ଡି ପୋକ ହବ, ବିଭିନ୍ନ ଅସୁବିଧା ହବ, ସେ ମେନସନ କଲେ। ଏବଂ ଇଏ ଯୋଉ ବାସ୍ତବତା, ଏ ଯୋଉ କାମରେ ଲାଗିବ, ଯୋଉଥିପାଇଁ ଏ ଚାଉଳ ଆମେ କିଣୁଛେ, ଆମେ ଖାଦ୍ୟ ସୁରକ୍ଷା ପାଇଁ କିଣୁଛେ, ମଧ୍ୟାହ୍ନ ଭୋଜନ ପାଇଁ କିଣୁଛେ, ଆଉ ଅନ୍ୟାନ୍ୟ କଥା କିଣୁଛେ, ତାକୁ ନେଇକିରି ଆମେ କରିବା କ'ଣ? ଗତ ଦିନରେ ଆମେ ଦେଖିଛେ କେବେ କେବେ ନଷ୍ଟ ବା ପୋକ ହେଲେ
କରିବା କ'ଣ? 185 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଗଚ୍ଛିତ ଅଛି, ତାକୁ କେନ୍ଦ୍ର ସରକାରଙ୍କୁ ବା ଏଫସିଆଇ କୁ ଏବେ ଜଣା ପଡ଼ିଲା। 6 ଜାନୁଆରୀରେ ଜଣା ପଡ଼ିଲା ଯେ 185 ଲକ୍ଷ ମେଟ୍ରିକ୍ ଟନ୍ ଗଚ୍ଛିତ ରହିସାରିଲାଣି, ଆଉ ଲିଫ୍ଟ କରିବାକୁ ପଡ଼ିବନି। ଯଦି କରାଯାଏ, ଏହି ସଂଖ୍ୟା ହୁଏତ 200 ଲକ୍ଷ ମେଟ୍ରିକ୍ ଟନ୍କୁ ଅତିକ୍ରମ କରିଯିବ। ତାହା 6 ଜାନୁଆରୀରେ ବୁଝିବାକୁ ପଡ଼ିଲା। ପୂର୍ବରୁ ଗୋଟିଏ ଖରିଫ ଋତୁ ପୂର୍ବରୁ ବା ରବି ଋତୁ ପୂର୍ବରୁ ଏ ସଂକ୍ରାନ୍ତରେ ଗୋଟିଏ ପରାମର୍ଶ ଦିଆଯାଇଥିଲେ ଭଲ ହୋଇଥାନ୍ତା କି, ଏଣ୍ଡ ମୋମେଣ୍ଟରେ ଡିସିସନ ବଦଳରେ?
ନାଇଁ, କଥା ହଉଛି ଯେତେବେଳେ ରାଜ୍ୟମାନଙ୍କ ସହିତ ପରାମର୍ଶ କରି ଟାର୍ଗେଟ ଫିକ୍ସ କରାହେଲା, ଟାର୍ଗେଟ ଫିକ୍ସ କରାଯାଇଛି, ଏ ବର୍ଷ ସେତିକି ଧାନ କିଣା ହବ, ଏସବୁ କଥା କରାହବ। ଏବଂ ଯେତେବେଳେ ତାର ଦେଖାଗଲା, ଏଇ ଯୋଉ ଅରୁଆ ଉଷୁନାର କଥା ଆସିଲା ଏବଂ କୋଉଟା କେତେବେଳେ କୋଉଠି କେତେ କାମରେ ଲାଗିବ, କାମରେ କୋଉଟା ଲାଗିବ ନାହିଁ, ଏବଂ ଏଇ କାରଣରୁ ଆପଣ ଏହା କଲେ ଭଲ ହବ, ରାଜ୍ୟ ସରକାର ଯେଭଳି ଉଦ୍ବେଗ ପ୍ରକାଶ କଲେ, ଯେଭଳି ସତେ ଯେମିତି ଚାଷୀର ସିଧାସଳଖ କ୍ଷତି ହଉଛି। ଏବଂ ଅନ୍ୟ କଥା କହିଲେ, ମାନେ ଏଥିରେ ସିଧାସଳଖ ଆକ୍ଚୁଆଲି ମିଲର ଯୋଉ କଥା ହଉଛି ସିଷ୍ଟମ, ଆମେ ଉଷୁନା କରୁଥିଲୁ, ଆମେ ଉଷୁନାରେ ଅଧିକ ଲାଭ ପାଉଥିଲୁ।
କେମିତି କ୍ଷତି କ୍ଷତି ନା, ମିଲରଙ୍କର କ୍ଷତି।
ଆମ ମିଲର ଯିଏ, ଶୁଣନ୍ତୁ, ଧାନ କିଣୁଛି କିଏ? Supply corporation.
ମୁଁ ତାକୁ ଆଉ ଟିକେ ନା, ସପ୍ଲାଇ କର୍ପୋରେସନ କେଉଁଭଳି ଭାବରେ ଧାନ କିଣୁଛି?
ମିଲର ତ ସିଧାସଳଖ ଆସୁନି।
ବ୍ୟାଙ୍କରୁ ଋଣ କରି ଧାନ କିଣୁଛି। କାହିଁକି ଏ ବ୍ୟବସ୍ଥା କରାଯାଇଛି? ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏ ଅର୍ଥକୁ ଭରଣା କରିଥାନ୍ତି, ରାଇଟ୍?
ଏଇଟା ଏଇଟା ପ୍ରକ୍ରିୟା।
ଇଏ ଗୋଟିଏ ବ୍ୟବସ୍ଥା, ଇଏ ଗୋଟିଏ ପ୍ରକ୍ରିୟା। ଆପଣ ଚାଷୀ, ମୁଁ ସରକାର, ଯୋଗାଣ ନିଗମ ଜରିଆରେ କିଣାଗଲା, ମୁଁ ବ୍ୟାଙ୍କରୁ ଋଣ କରିଛି, ଧାନ କିଣି ଦିଆଗଲା, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଳେଇଲା। ମୁଁ ଯୋଉ ଋଣ କରିଛି, ଅର୍ଥାତ୍ ରାଜ୍ୟ ସରକାର ଯୋଉ ଋଣ କରିଛନ୍ତି, ତାହା ଆପଣଙ୍କର ଦାୟିତ୍ୱ ସେ ଟଙ୍କାକୁ ଭରପାଇ କରିବା, କ୍ଷତିପୂରଣକୁ ଭରଣା କରିବା। ଆପଣ ଯଦି ଠିକ ମୋମେଣ୍ଟରେ ହାତ ଟେକିଦେବେ, ତାହେଲେ ଏଇ ଭରଣାଟାକୁ ସହିବ କି?
ଶୁଣନ୍ତୁ, ଏଇ ଯୋଉ ନିୟମ, ଏଇଟା ଓଡ଼ିଶା ପାଇଁ ଯେମିତି କହୁଥିଲେ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ନିୟମ କିଛି ହେଇନାହିଁ।
ଯେକୌଣସି ରାଜ୍ୟ ପାଇଁ ହେଇପାରେ।
ଶୁଣନ୍ତୁ, ଏଇ ଯୋଉ ଏଇ ଯୋଉ ନିୟମଟା ଯେତେବେଳେ ଯାହା ଆବଶ୍ୟକତା, ଯୋଉ ଖାଦ୍ୟ ଆମର ଯେତିକି ଆବଶ୍ୟକତା, ଯୋଉ କଥା ସେ କେନ୍ଦ୍ର ସରକାର ଲେଖିଲେ ଯେ ଆମେ ଏଇଟାକୁ 50% ନେବା ଉଷୁନାଟାକୁ, ଅଲରେଡି ଷ୍ଟକ୍ ଆମ ପାଖରେ ସଫିସିଏଣ୍ଟ ଅଛି।
ଓଡ଼ିଶା one of them. ନାଇଁ, ସେଟା ଲାଷ୍ଟ ମୋମେଣ୍ଟରେ କାହିଁକି ଜଣାଗଲା? ଆପଣ ଦେଖନ୍ତୁ, ଯଦି 20-21 ଖରିଫ ଋତୁ ଏବଂ ରବିକୁ ମିଶେଇ ପାଖାପାଖି 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ ଏବଂ ଗୋଟିଏ ମିଲ୍ରେ ଉଷୁନା ଚାଉଳ ଉତ୍ପାଦନ ହେଉଛି, ତାର ମେକାନିଜିମ୍ ଯଦି ସେମିତି ଥିବ, ତାକୁ କୁହାଯିବ ଆପଣ ଅରୁଆ ଉତ୍ପାଦନ କରନ୍ତୁ, ସେ କରିପାରିବ କି?
ଶୁଣନ୍ତୁ,
ହେଇପାରିବ କି ଏହା? ଆପଣ ତ ଜଣେ ଚାଷୀ ନେତା, ଆପଣ ତ ମିଲ୍ ବ୍ୟବସ୍ଥା ଏବଂ ମଣ୍ଡି ବ୍ୟବସ୍ଥା ସହିତ ବେଶ ଭଲ ଭାବରେ ଅବଗତ ଅଛନ୍ତି।
ନାଇଁ, ସମୟ ପରିବର୍ତ୍ତନ ସାଙ୍ଗରେ ଆମକୁ ଅନେକ କଥାକୁ ବି ପରିବର୍ତ୍ତନ କରିବାକୁ ପଡ଼ିବ, ପରିବର୍ତ୍ତନ ସନ୍ଦେହ ନାହିଁ।
ତାହେଲେ 6 ଜାନୁଆରୀରେ ସାର୍, 6 ଜାନୁଆରୀରେ ଚିଠି ଆସିଲେ 20 ଜାନୁଆରୀ ସୁଦ୍ଧା ମିଲ୍ର ମେକାନିଜିମ୍ ଚେଞ୍ଜ ହେଇଯିବ, ଉଷୁନା ବଦଳରେ ଅରୁଆ ଉତ୍ପାଦନ ହେଇପାରିବ କି?
ନାଇଁ, ଏଇ ବର୍ଷ ପାଇଁ, ଏଇ ବର୍ଷ ପାଇଁ ସେ ଯୋଉ ମିଲ୍ ଯୋଉ ଧାନ କିଣା ଯାଇଥିବ ବା ମିଲ୍ ମାଲିକ ମାନେ ବା ମିଲର ମାନେ ବା ଅନ୍ୟ ଯିଏ ଅରୁଆ ପ୍ରଡକ୍ସନ କରୁଛି, ତାକୁ କଣ ବିକଳ୍ପ ଚିନ୍ତା, ସେ ଆଉ ଗୋଟେ ଦିଗ।
ମୋର ଡାଉଟ୍ ଅଛି, ମୁଁ ଜାଣିନାହିଁ।
କିନ୍ତୁ ଏବେ ଯୋଉ କଥା ଯୋଉଥିପାଇଁ ଉଠିଲା, ସେଇ ଦିଗର ଉତ୍ତର ଇଏ ନୁହେଁ।
ନାଇଁ, ଯଦି ଠିକ ସମୟରେ ନାଇଁ,
ଆରଡିସି ଅଫିସ ଘେରାଉ ହଉଛି ବୋଲି ଏକଥା ବର୍ତ୍ତମାନ କଥା ଉଠିଲା।
ନାଇଁ, ମୁଁ ବୁଝିବାକୁ ଚାହୁଁଛି, ଯଦି ଲାଷ୍ଟ ମୋମେଣ୍ଟରେ ଏଫସିଆଇ ହାତ ଟେକି ଦିଏ ଏବଂ 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନରୁ କନଜମ୍ପସନ ଏଫସିଆଇ ନେବା ପରେ ଆହୁରି 21 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳିବ, ଏଇ ଚାଉଳର ଭବିଷ୍ୟତ କ'ଣ?
ପଇସା ଦେବା କଥା, ଚାଉଳ କଥା।
ଇଏ ରାଜ୍ୟ ସରକାର ପାଖରେ ରହିବ ନା ଇଏ ଏଫସିଆଇ କୁ ଯିବ ନା ଇଏ ନଷ୍ଟ ହବ ନା 7350 କୋଟିର ଭରପାଇ କିଏ କରିବ?
ମୁଁ ଆପଣଙ୍କୁ ତାର ଆଉ ଗୋଟେ ଉତ୍ତର ଦଉଛି।
ପ୍ଲିଜ।
ସରପ୍ଲସ୍ ଧାନ ପାଇଁ ଗୋଟେ ଆନ୍ଦୋଳନ ଚାଲିଥିଲା କିଛି ଦିନ ତଳେ, ଆପଣ ଜାଣିଥିବେ, ମାନେ ବୌଦ୍ଧ ବଲାଙ୍ଗୀରଠୁ ସମ୍ବଲପୁର ପର୍ଯ୍ୟନ୍ତ। ଏବଂ ଅନ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟମାନଙ୍କରେ ସରପ୍ଲସ୍ ମାନେ ଯୋଉ ଟାର୍ଗେଟ ଫିକ୍ସ କରାହଉଛି 13 କ୍ୱିଣ୍ଟାଲ, 19 କ୍ୱିଣ୍ଟାଲ ଏକର ପିଛା, ତା ବ୍ୟତୀତ ଧାନଟା ଚାଷୀ କୁଆଡେ ନେବ? ଇଏ ଉତ୍ତର ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଶୁଣନ୍ତୁ, ଦେଇନାହାନ୍ତି। ଅନ୍ୟ ରାଜ୍ୟମାନେ ତାକୁ କିଣୁଥିଲା ବେଳେ
ରାଜ୍ୟ ସରକାର ତ କହିଛନ୍ତି ସମସ୍ତ ଧାନ ଇନକ୍ଲୁଡିଂ ସରପ୍ଲସ୍ କିଣାଯିବ ବୋଲି। ସେଥିପାଇଁ ତ 82 ଲକ୍ଷ ମେଟ୍ରିକ ଟନର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ନାଇଁ, ଏଇ ଯୋଉ କଥା, ଯୋଉ 82 ଲକ୍ଷ ମେଟ୍ରିକ ଟନ ଲକ୍ଷ୍ୟ ଧାର୍ଯ୍ୟ ହେଇଛି, ସେ ଲକ୍ଷ୍ୟ ଧାର୍ଯ୍ୟ ଭିତରେ 13-19 ଟାର୍ଗେଟକୁ ଦେଇକିରି କହିଛନ୍ତି।
13-19
ବର୍ତ୍ତମାନ ସୁଦ୍ଧା କହିନାହାନ୍ତି ଯେ ବଳକା ଧାନକୁ କିଣିବେ ବୋଲି।
ଖରିଫ ରବିକୁ ମିଶେଇ କୁହାଯାଇଛି ଏବଂ ମୋର ଯେତିକି ମନେ ଅଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ବଳକା ଧାନକୁ ମଧ୍ୟ ସରକାର କିଣିବା ପାଇଁ
ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେତେବେଳେ ଏଇ ଆନ୍ଦୋଳନ ହେଲା, କଣ ଉତ୍ତର ଦେଲେ? ଆପଣଙ୍କ ସେ କଥା ମନେ ଥିବ ଯେ ଏମାନେ ଚାଷୀ ନୁହନ୍ତି, ଏମାନେ ଭୁଲ କଥା କହୁଛନ୍ତି, ଏ କଥା କହିଲେ। ଏବେ ସୁଦ୍ଧା ସେଟା କଣ୍ଟିନ୍ୟୁ କରୁଛି ଚାଷୀମାନେ। ତେଣୁ ବଳକା ଏପଟ ସେପଟ ମଶ୍ଚରାଇଜର ବିଭିନ୍ନ ଆଳରେ ଚାଷୀକୁ ଯୋଉ ମଣ୍ଡିରୁ ଫେରେଇ ଦିଆଯାଉଛି, ଚାଷୀ ତ ବାହାରେ ଯାଇକି ବିକୁଛି। ଚାଷୀ ତ ଅଲରେଡି ଅଭାବୀ ବିକ୍ରି କରିସାରିଲାଣି। ଏବଂ ତାର ଯେତେବେଳେ ଆନ୍ଦୋଳନ ହଉଛି, ସେତିକି ବେଳେ ରାଜ୍ୟ ସରକାର କେନ୍ଦ୍ର ଆମକୁ ପଇସା ଦେଲାନି, ଆମେ ବ୍ୟାଙ୍କରୁ ସୁଧ କରି ଋଣ କରି ଆଣିଛୁ, ନୂଆ ନୂଆ କଥା କହିଲେ।
କିନ୍ତୁ କେନ୍ଦ୍ର ତ ପଇସା ଦେଇନାହିଁ 6039 କୋଟି।
ଏଇଟା ପଇସା ଦେଇନାହିଁ ନୁହେଁ। ଆପଣ ଜାଣିଛନ୍ତି ସାରା ଦେଶରେ ମାନେ ସଂଘୀୟ ବ୍ୟବସ୍ଥାରେ କେମିତି ଚାଲେ, କୋଉ ଭରସା, ଏତିକି ଟଙ୍କା ତମର ଆମର ଏଗ୍ରିମେଣ୍ଟ ହେଲା, ଏତିକି ଦିନରେ ନବ। ଆଚ୍ଛା, ମୁଁ ଆପଣଙ୍କୁ ପାଞ୍ଚଟା କଥା କହିବି, ପାଞ୍ଚଟା କଥାରେ କେନ୍ଦ୍ର ଦେଇଛି, ଖର୍ଚ୍ଚ ଆମେ କରିନେ, ସେ କଥା ତ ଆମେ କହୁନେ।
ସାର୍, ମୁଁ ଗୋଟେ ତାଲିକା କହିଦେବି। ସାର୍, ମୁଁ ଗୋଟେ ତାଲିକା କହିବି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଯେଉଁ ଚିଠି ଲେଖିଛନ୍ତି, 2014-15 ଫାଇନାନ୍ସିଆଲ ଇୟରର ଏକ୍ଜାମ୍ପଲ ଦିଆଯାଇଛି। Subsidy claim to Government of India 3719 crore, subsidy released by Government of India 3598 crore, balance subsidy received from Government India 120.56। ଏଇଭଳି ଭାବରେ କେଉଁ 22/10/2020 ପର୍ଯ୍ୟନ୍ତ ରାଜ୍ୟ ସରକାର ପାଇବାକୁ ଅଛି 6039.64 କୋଟି ଟଙ୍କା। ଏ ଅର୍ଥ ଓଡ଼ିଶା ପାଇବା ଉଚିତ କି?
ମୁଁ ଆପଣଙ୍କୁ ସିଧା ଗୋଟେ ହିସାବ ଦଉଛି।
ପ୍ଲିଜ।
ମାତ୍ର ତିନୋଟି ମଣ୍ଡିରେ, ତିନୋଟି ଆରଏମସିରେ 166 କୋଟି ଏବଂ ସାରା ଓଡ଼ିଶାର ମଣ୍ଡି ହିସାବ କଲେ ହଜାର ହଜାର କୋଟି ଯୋଉ ଅଛି, ତା ହିସାବ ମାନେ ଆପଣଙ୍କ ଗଣମାଧ୍ୟମରେ ସବୁ ମାନେ ଆସିଛି। ୟା ଉତ୍ତର ନ ଦେଇ ଏଇ ଯୋଉ କଥା ଆପଣ କହିଲେନି, ଦବା ନବା, କେନ୍ଦ୍ର ଏତିକି ଦେଲା, ଏତିକି ରହିଲା, ପୁଣି ଦବ, ପୁଣି ନବ, ଏ କଥା ଚାଲେ।
କିନ୍ତୁ ବାଲାନ୍ସ ଦେଖିଲା ବେଳକୁ ହିସାବ କିତାବ ଗଡ଼ବଡ଼।
ନାଇଁ, କାହିଁ ହିସାବ କାହିଁ ଗଡ଼ବଡ଼ ହବ? ହିସାବ ହବନି। ଏବେ ଅସୁବିଧା ପଡ଼ିଛି ବୋଲି ଅଡୁଆରେ ପଡି ଆତ୍ମରକ୍ଷା ପାଇଁ ଏକଥା ମିଛ।
ଓକେ, ମ୍ୟାଡାମ ସୁଲତା ଦେଓ, ଆପଣଙ୍କର କମେଣ୍ଟ। ମ୍ୟାଡାମ ସୁଲତା ଦେଓ, ଚାଷୀ ଆନ୍ଦୋଳନ ଆପଣଙ୍କୁ ଅଡୁଆ ଭିତରକୁ ପକେଇ ଦଉଛି? ମଣ୍ଡିର ବିପର୍ଯ୍ୟସ୍ତ ଅବସ୍ଥା ଆପଣଙ୍କ ପାଇଁ ଆହ୍ୱାନ ତିଆରି କରୁଛି?
ଏଇଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଚାଷୀ ଆନ୍ଦୋଳନ ଆଜି କାହାକୁ ଅଡୁଆରେ ପକେଇଛି, ସମଗ୍ର ଭାରତ ବର୍ଷ ଜାଣିଛି।
ମଣ୍ଡି ଅସୁବିଧା ବି ଆପଣଙ୍କୁ ଅସୁବିଧାରେ
ଶୁଣନ୍ତୁ ଆଜ୍ଞା, ମଣ୍ଡି ଯଦି ଅସୁବିଧା ଥାନ୍ତା ସ୍ୱୟଂ ବାବୁ, ଆମେ କହିବୁ ଯେ 2019-20 ଆର୍ଥିକ ବର୍ଷରେ ଯଦି ଦେଖିବେ, ଖରିଫରେ 53.31% ମେଟ୍ରିକ, 31% ମେଟ୍ରିକ ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହେଇଥିଲା ଏବଂ ଖରିଫରେ 17.25 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହେଇଥିଲା। ପାଖାପାଖି 71 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଥିଲୁ। କୋଉଠୁ କିଣା ହେଇଥିଲା? ସେ ମଣ୍ଡିରୁ ହିଁ କିଣା ହେଇଥିଲା। ଆଜି ଆପଣ ଯଦି କହିବେ ଚାଷୀ କଥା, ଆଜ୍ଞା, ଚାଷୀ ବା ରାଜରାସ୍ତାରେ ବସିଛନ୍ତି ଆଜ୍ଞା, 60 ଦିନ ହେଲା। 70 ଚାଷୀ ମଲେଣି।
ପଲିଟିକ୍ସରେ ଯଦି ଏଫସିଆଇ ହାତ ଟେକି ଦେଲା, ଏଇ ଉଷୁନା ଚାଉଳ କଣ ହବ?
ଗୋଟେ ମିନିଟ୍ ମତେ ସ୍ୱୟଂ ବାବୁ ଦିଅନ୍ତୁ, ମୁଁ କହୁଛି। ଆପଣ ମୋ କଥା ଆପଣ କହିଦେଲେ ଯେ 15,000 କୋଟି ଟଙ୍କାର ସରକାର ଋଣ କରିକି ଧାନ କିଣିଲେଣି। ଆପଣଙ୍କର ଯୋଉ ବକେୟା ପଇସା ଅଛି ଯେ 6040 କୋଟି, ଯୋଉଟା 6039 କୋଟି ଟଙ୍କା ଆପଣ ସେପ୍ଟେମ୍ବର ମାସ ସୁଦ୍ଧା ଦେବା କଥା, ଆପଣ ଦେଇପାରିନାହାନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣ ଜିଏସଟି ଦେଇପାରୁନାହାନ୍ତି, ବକେୟା ଟଙ୍କା ଦେଇପାରୁନାହାନ୍ତି, ଯାହା ଆଲଟମେଣ୍ଟ ଅଛି ଦେଇପାରୁନାହାନ୍ତି।
ମୋ ପାଖରେ ସମୟ କମ ରହୁଛି। 7350 କୋଟି ଟଙ୍କାର ବଳକା ଚାଉଳ କଣ କରାଯିବ? କେନ୍ଦ୍ର ବିରୁଦ୍ଧରେ ଆପଣ କଣ ଆନ୍ଦୋଳନ କରିବେ ଚାଷୀ ଚାଉଳ, ଏଫସିଆଇ ଚାଉଳ ନେବା ପାଇଁ?
ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ହିତରେ ଅଛି ଏବଂ ଲଢ଼େଇ କରିଛି। ଆଗରୁ ମଧ୍ୟ କରିଥିଲା, ଆଜି ମଧ୍ୟ କରିବ। ସେ ଆମର ପ୍ରାପ୍ୟ ହେଉଛି ଚାଷୀଙ୍କ ପାଇଁ ଯାହା କରିବାର ହେଇପାରିବ, ଯାହା ସବୁଠୁ ବେଷ୍ଟ ହେଇପାରିବ କରିବ ରାଜ୍ୟ ସରକାର।
ଲାଷ୍ଟ କମେଣ୍ଟ ଅତି
ମୁଁ ଆପଣଙ୍କୁ ସ୍ପଷ୍ଟ କହିଦଉଛି, ଅଖା ପଇସା ଦଉନାହାନ୍ତି, ମଶ୍ଚରାଇଜର ନାଁରେ 2 କେଜି, 3 କେଜି, 5 କେଜି, 10 କେଜି ମଧ୍ୟ କାଟୁଛନ୍ତି ଏବଂ ଚାଷୀକୁ ବିଭିନ୍ନ ବାଟରେ ହଇରାଣ କରିବା ଡିଷ୍ଟ୍ରେସ ସେଲ୍ କରୁଛି। ତାର ପ୍ରତିବାଦରେ ଆନ୍ଦୋଳନ ହବାରୁ ଆଜି ଯୋଉ ଏଇ ନୂଆ ଗପ, ଏଇ ଗପ ଅସମାନ ନୁହେଁ।
ଓକେ, ଶୀତ ସୁରତ ବିଶ୍ୱାଳ।
କୋଟି ତା ହିସାବ ଦେବା ଦରକାର।
ଶୀତ ସୁରତ ବିଶ୍ୱାଳ। ଓକେ, ଶୀତ ସୁରତ ବିଶ୍ୱାଳ, ମ୍ୟାଡାମ ସୁଲତା ଦେଓ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ଉଷୁନା ଅରୁଆ ପଲିଟିକ୍ସ ଆଗକୁ ବଢିବ ଏକଥା ସ୍ପଷ୍ଟ। 7 ଦିନର ମହଲତ ଦିଆଯାଇଛି। ଇଏ ଗୋଟିଏ ରାଜନୈତିକ ମୋଡ଼ ନେଲାଣି ଏବଂ ଏ ରାଜନୀତିରେ ଫାଇଦା କିଏ ପାଉଛି ଏବଂ ବ୍ୟାକଫୁଟକୁ କିଏ ଯାଉଛି, ତା ଉପରେ ନଜର ରହିବ।